ପାଇଁ ଅପିଲ କରିଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି, ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ସାର୍, ଏଇ ଯୋଉ ବ୍ଲାକମେଲ, ସାର୍, ଏଇ ଯୋଉ ଘଟଣାଟି ଭାଇରାଲ ସାର୍, ଇଏ କେତେ ଦିନର ଗ୍ୟାପ୍? ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍ ସାର୍?
ସାର୍, 12 ମାସ ଗ୍ୟାପ୍।
କେତେ ଦିନ ଧରିକିରି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତା ପୁରୁଷ ବନ୍ଧୁ ସାର୍?
ଏଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ୍ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଟା ସେ କହିଛନ୍ତି।
ସାର୍, ସେ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ ପୁଣି ଡାକିଲା ତାର ସାଙ୍ଗମାନଙ୍କୁ କାହିଁକି ସେ ଗ୍ୟାଦର କଲା ପର୍ଟିକୁଲାର?
ସାର୍, କାହିଁକି ସେଠି ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବାର?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଡାକିଥିଲେ।
ସାର୍, ବାରଙ୍ଗରେ କାହା ଘର ଥିଲା ଏଠି ସେଠି ଯୋଉ ଡାକିଥିଲା?
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମର ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି, ସେଥିପାଇଁ ଆମେ ସେସବୁ ଡିଟେଲ ଜଣାଇ ପାରିବୁନି।
କ୍ୟାଫେର ଓନରକୁ ପଚରା ଉଚରା କିଛି
ଅନର ପଚରା କରାଯାଇଛି, ନିହାତି ସେ ବି ସମ୍ପୃକ୍ତ ଅଛନ୍ତି, ଆମେ ଆରେଷ୍ଟ କରାଇଛୁ।
କରିଛନ୍ତି? ସାର୍, କ୍ୟାଫେ ସିଲ୍ କରାଯିବ କି?
ଟଙ୍କା ନେଇ କାଫେ ଏଭଳି କାମ କରୁଥାଏ କି? ଏମିତି ଅଶ୍ଳୀଳ କାମ କରିବା ପାଇଁ କି ମାନେ
କିଏ?
କ୍ୟାଫେ ମାଲିକ।
ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
ନାଇଁ, ସେମିତି ଆମେ ସ୍ପେକୁଲେଟ୍ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର ଇନଭେଷ୍ଟିଗେଟ୍ କରିବୁ।
ସାର୍, ସେଇ କ୍ୟାଫେ ସାର୍ ସିଲ୍ କରାଯାଇଛି, ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା।
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି IIC Puri ଘାଟକୁ ସେଟା ସିଲ୍ କରିବା ପାଇଁ।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ୍ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ କହିଛି।
ନାଇଁ ସାର୍, ଏଇ ଆକ୍ୟୁଜ ମାନେ ଏମିତି ଆଗରୁ କିଛି
ସେଟା ଆମ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।